ନବ ନିର୍ବାଚିତ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଗତକାଲି ଖଲିକୋଟ ବ୍ଲକର ଗାଁ ସାଥୀ ସଂଘ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ଖଲିକୋଟ ବ୍ଲକ ଅଧୀନରେ କାର୍ଯ୍ୟରତ 120 ଜଣ ଗାଁ ସାଥୀ ଖଲିକୋଟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବାସଭବନରେ ପହଞ୍ଚି ଶ୍ରୀ ସେଠୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଗାଁ ସାଥୀ ସଂଘ ଉପଦେଷ୍ଟା ବିଦ୍ୟାଧର ପ୍ରଧାନ, ସଭାପତି ବିଷ୍ଣୁଚରଣ ଗୌଡ଼, ଉପସଭାପତି ନବଘନ ଜେନା, ସମ୍ପାଦକ ଉପେନ୍ଦ୍ର ନନ୍ଦ ଓ ଅନ୍ୟମାନଙ୍କ ମଧ୍ୟରେ ପରଶୁରାମ ଦଳାଇ, ପ୍ରତାପ ଚନ୍ଦ୍ର ଗୌଡ଼, ମଙ୍ଗରାଜ ସେଠୀ ପ୍ରମୁଖ ଯୋଗଦେଇ ସଂଘର ସଦସ୍ୟମାନଙ୍କ ସମସ୍ୟା ଉପରେ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ଗତ 2008 ମସିହାରେ ପ୍ରଧାନମନ୍ତ୍ରୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ସ୍ଥାନୀୟ ଶ୍ରମିକଙ୍କୁ ନିୟୋଜିତ କରି କାର୍ଯ୍ୟକୁ ତଦାରଖ କରିବା ସହିତ ଦାଦନ ଶ୍ରମିକମାନଙ୍କୁ କିପରି ଦାଦନ ଖଟିବାକୁ ଯିବାରେ ରୋକ ଲଗାଯାଇପାରିବ, ସେ ଉଦ୍ଦେଶ୍ୟ ନେଇ ସରକାରୀ ସ୍ତରରେ ଖଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଗାଁ ସାଥୀଙ୍କୁ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ଆଜକୁ 16 ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି ସରକାରୀ ପ୍ରୋତ୍ସାହନ ମିଳିପାରିନଥିବା କହିଥିଲେ। ଶ୍ରୀ ସେଠୀ ସଂଘର ସ୍ଥିତିକୁ ଅନୁଧ୍ୟାନ କରି ପରିବର୍ତ୍ତିତ ସରକାର ରାଜ୍ୟସ୍ତରରେ ଗାଁ ସାଥୀଙ୍କ କଥା ବିଚାରକୁ ନିଆଯିବା ପ୍ରତିଶ୍ରୁତି ଦେଇଥିଲେ। ଗଞ୍ଜାମର ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।